ଆସୁଥିବା ଜାହାଜକୁ ଇରାନର ଆଟାକ୍। ହର୍ମୁଜ ପାଖରେ କଲା ଆକ୍ରମଣ। ୩ଟି କାର୍ଗୋ ସିପ୍କୁ ସିଜ୍ କଲା ଇରାନ। ହର୍ମୁଜକୁ ନେଇ ବିବାଦ ବଢୁଥିବା ବେଳେ ଭାରତ ଆସୁଥିବା ଜାହାଜକୁ ଇରାନ ଆକ୍ରମଣ କରିଛି, ଆଉ ତାହା ବି ହର୍ମୁଜ ନିକଟରେ। ପୂର୍ବରୁ ଇରାନ କହିଥିଲା, ହର୍ମୁଜ କେବଳ ମିତ୍ର ଦେଶ ପାଇଁ ଖୋଲା ରହିବ। ହେଲେ ଏବେ ଏମିତି ଆକ୍ରମଣ କରିବା ଚିନ୍ତା ବଢ଼ାଇଛି ଇରାନ। ହର୍ମୁଜ ନିକଟରେ ୩ଟି ଜାହାଜ ଉପରେ ଆଟାକ୍ ସହ ସିଜ୍ କରିଛି ଇରାନ। ଏଥିରେ ଥିବା ଏପି ମିନାଡୋର୍ସ ଜାହାଜ ଗୁଜୁରାଟର ମୁନ୍ଦ୍ରା ପୋର୍ଟ ନିକଟକୁ ଆସୁଥିଲା। ଏହି ସମୟରେ ଇରାନର ଆଇଆରଜିସି ଏହା ଉପରେ ଆକ୍ରମଣ କରିବା ସହ ଅନ୍ୟ ୨ଟି ଜାହାଜ ଉପରେ ବି ଆକ୍ରମଣ କରିଥିଲେ। ଇରାନ ୨ଟି ଜାହାଜର ନେଭିଗେସନ ସିଷ୍ଟମ ଷ୍ଟପ୍ ବୋଲି ଏହାର ଟ୍ରାକିଂ ସିଷ୍ଟମରେ ଦେଖାଉଥିବା କହିଥିଲା। ଇରାନ ଅଭିଯୋଗ କରିଛି, ଜାହାଜଗୁଡ଼ିକ ସେମାନଙ୍କର ନେଭିଗେସନ ସିଷ୍ଟମରେ ମଧ୍ୟ ବିଭ୍ରାଟ ସୃଷ୍ଟି କରିଥିଲେ, ଯାହାପାଇଁ ସମୁଦ୍ରରେ ବିପଦ ସୃଷ୍ଟି ହେବ ବୋଲି ଏହି ଜାହାଜଗୁଡ଼ିକୁ ଜବତ କରି ଇରାନର ଜଳଭାଗ ଆଡ଼କୁ ନିଆଯାଇଥିଲା। ଏଥିରେ ଏକ କାର୍ଗୋ ସିପ୍ ମଧ୍ୟ ଥିଲା। ମଝି ସମୁଦ୍ରରେ ଏହି ଜାହାଜଗୁଡ଼ିକ ଉପରେ ଗୁଳି ବର୍ଷଣ କରାଯାଇ ଏହାକୁ ଅଟକାଯାଇଥିଲା। ତେବେ ବର୍ତ୍ତମାନର ରିପୋର୍ଟ ମୁତାବକ ଏଥିରେ ଥିବା କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ତେବେ ଏହାକୁ ନେଇ ଭାରତ ପକ୍ଷରୁ କୌଣସି ବୟାନ ମିଳିପାରିନାହିଁ। ତେବେ ଅନ୍ୟ ୨ଟି ଜାହାଜ ମଧ୍ୟରୁ ଗୋଟେ ଶ୍ରୀଲଙ୍କା ଯାଉଥିବା ବେଳେ ଅନ୍ୟଟି କୌଣସି ଏକ ଉପସାଗରୀୟ ଦେଶକୁ ଯାଉଥିଲା। ଏହି ଘଟଣା ଯୋଗୁଁ ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇଛି, କାରଣ ଏହା ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟାଏ। ଏଠାରେ ବହୁ ପରିମାଣର ତେଲ ଏବଂ ଗ୍ୟାସ୍ ପରିବହନ ହୁଏ। ହର୍ମୁଜରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ ଚାଲିଥିବା ଯୁଦ୍ଧବିରତିକୁ ବୃଦ୍ଧି କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ପାକିସ୍ତାନର ଆବେଦନ ଉପରେ ସେ ଯୁଦ୍ଧବିରତିକୁ ବୃଦ୍ଧି କରିଛନ୍ତି। ତଥାପି କେତେଦିନ ଏହି ଯୁଦ୍ଧବିରତି ଘୋଷଣା ହେବ, ତାହା ସ୍ପଷ୍ଟ କରିନାହାନ୍ତି Trump. Bureau report, Argus digital.